ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀର କାଳୀପୂଜା ପାଖେଇ ଆସୁଛି। ରାସ୍ତା କାମ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବିଜେଡି ନେତା ମନ୍ତ୍ରୀ ଡେଙ୍ଗୁରା ପିଟୁଥିବା ବେଳେ ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ଚରମ୍ପା ବରାଳ ପୋଖରୀ ଗୋଠୁଣିଆ ବଜାରଠାରୁ ଭଦ୍ରକ ରେଲୱେ ଷ୍ଟେସନ ଟେମ୍ପୁ ଷ୍ଟାଣ୍ଡ ସଡ଼କ ସଙ୍କଟପୂର୍ଣ୍ଣ ହୋଇଛି। ପ୍ରାୟ 15 ବର୍ଷ ପୂର୍ବରୁ ପିଚୁ ସଡ଼କ କାର୍ଯ୍ୟ ହୋଇଥିଲା। ଉକ୍ତ ସଡ଼କ ଦେଇ ଭଦ୍ରକ ପୌରପାଳିକାର 3 ଗୋଟି ୱାର୍ଡ, 8 ଗୋଟି ପଞ୍ଚାୟତ, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ଏହି ମୁଖ୍ୟ ରାସ୍ତାଟି ଭଦ୍ରକ ରେଲୱେ ଷ୍ଟେସନଠାରୁ ମୟୂରଭଞ୍ଜ, ବାରିପଦା, କେନ୍ଦୁଝର, ବାଲେଶ୍ୱର କୁପାରୀ ଯାତ୍ରୀ ଓ ଲୋକଙ୍କର ଗମନାଗମନ ସଡ଼କ ହୋଇଥିବାରୁ ଭଦ୍ରକ ରେଲୱେ ପୂର୍ବତଟ ଅନୁଭାଗ ଯନ୍ତ୍ରୀ କାର୍ଯ୍ୟାଳୟ ଅଧୀନରେ 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଅଛି। ଉକ୍ତ ରାସ୍ତା ଦେଇକି ଆମ୍ବୁଲାନ୍ସ, ଦମକଳ, ମାଲବୋଝେଇ truck, school bus, railway FCI ମାଲ ପରିବହନ ଯାନ ଚଳାଚଳ କରୁଛି। ଭଦ୍ରକ ଚରମ୍ପା ବରାଳ ପୋଖରୀର ଦୃଶ୍ୟ। ଗାଁକୁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ଅଛି ଅନ୍ୟ କୌଣସି ଗମନାଗମନ ସୁବିଧା। ଯେଉଁ ରାସ୍ତା ଅଛି ତାହା ପୁଣି ପାଲଟିଛି ମରଣଚନ୍ତା। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କେହି। ମେଡିକାଲ ହେଉ କିମ୍ବା କୋର୍ଟ କଚେରୀ, ସ୍କୁଲ ହେଉ କିମ୍ବା ବଜାରକୁ ଯିବା ଆସିବା କରିବାକୁ ହେଉ, ଏହି ଏକମାତ୍ର ରାସ୍ତାରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚରମ୍ପା 3 ଗୋଟି 8 ଗୋଟି ପଞ୍ଚାୟତବାସୀ କହିଛନ୍ତି, ଆଗାମୀ କାଳୀପୂଜା ପୂର୍ବରୁ ରାସ୍ତା ଉନ୍ନତି କାମ ନହେଲେ ଆମେ ଗାଁବାସୀ ରାଜରାସ୍ତାକୁ ଓହ୍ଲାଇବୁ। ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁବାସୀ ମଧ୍ୟ। ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ଆସିପାରିବ ନାହିଁ, ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରିବେ ନାହିଁ। କରୁଛନ୍ତି ଗାଁର ରାସ୍ତା ନାହିଁ ତ ଭୋଟ ନାହିଁ। ତେବେ ଏନେଇ ଗ୍ରାମବାସୀମାନେ କହିଛନ୍ତି, ଏଥର ରାସ୍ତା ନାହିଁ ତ ଭୋଟ ନାହିଁ। ଯଦି ଆଗାମୀ କାଳୀପୂଜା ପୂର୍ବରୁ ରାସ୍ତା ଉନ୍ନତି କାମ, ରାସ୍ତା ସମସ୍ୟାର ସମାଧାନ ନ କରାଯାଏ, ଆଗାମୀ ଦିନରେ ଗାଁ ଲୋକ ଦେଖିଦେବେ ଗାଁ ଲୋକ କେତେ ତଳୁ।
ମୋ ପରିଚୟ ହେଲା, ମୁଁ ବରାଳ ପୋଖରୀର ବାସିନ୍ଦା। ମୋ ନାଁ ହେଉଛି ଶ୍ରୀ ମାଧବାନନ୍ଦ ନାୟକ ଆଉ ମୁଁ ରହୁଛି ବିଧାନ।
କ'ଣ କହିବେ, ଆଜି ଯେଉଁ ଦାବି ନେଇକି ଆସିଥିଲେ ରେଲୱେ ଅଧିକାରୀଙ୍କୁ?
ନା, ଆଜି ଯେଉଁ ଆମେ ହଁ, ବର୍ତ୍ତମାନ ଆମର ଗୁଠୁଣିଆ ପାଖରୁ ଆରମ୍ଭ କରିକି ମାନେ ବଜାର ପର୍ଯ୍ୟନ୍ତ, ଚରମ୍ପା ବଜାର ପର୍ଯ୍ୟନ୍ତ ଇଏ ହେଉଛି ରେଲୱେ ଅଧୀନରେ ଏ ରାସ୍ତା। ଏଇ ରାସ୍ତା ଗେଟ୍କୁ ପାସ୍ କରିକି ଯିବାକୁ ପଡ଼ିବ। ଏ ରାସ୍ତା ଏଭଳି କଦର୍ଯ୍ୟ ଅବସ୍ଥାରେ ଅଛି ଯେ କି କୌଣସି ପ୍ରକାର ଯାତାୟାତର ସୁବିଧା ହେଉନାହିଁ। ଏଠି ଯାତାୟାତ କରିକି ଲୋକମାନେ ବହୁତ ଜଣ ମାନେ ଏଇ ଯେଉଁ ଖଣ୍ଡିଆ ଖାବରା ହେଲେଣି ଏବଂ ଅଳ୍ପ ଦିନ ତଳେ ଜଣେ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ରାସ୍ତାରେ ଯାଉଥିଲା ବେଳେ ସେମାନେ କ'ଣ କଲେ ନା, ସେ ଯେଉଁ ଖାଲରେ ପଡ଼ିଗଲେ। ବର୍ଷା ହେଉଥିଲା, ବର୍ଷାରେ ଖାଲରେ ପଡ଼ିଗଲେ। ଖାଲରେ ପଡ଼ିବା ଦ୍ୱାରା ଇଞ୍ଜୁର୍ଡ ହେଲେ। ଇଞ୍ଜୁର୍ଡ ହେଇସାରିଲା ପରେ ତାଙ୍କର ଗୋଡ଼ ଭାଙ୍ଗିଗଲା। ତାପରେ ତାକୁ ନେଇକି ବର୍ତ୍ତମାନ କଟକ ହସ୍ପିଟାଲରେ ଅଛନ୍ତି। ତେଣୁ ଉପରିସ୍ଥ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ରେଲୱେରେ, ସେମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଏଇ ରାସ୍ତାକୁ ଯଦି ମରାମତି କରାନଯାଏ, ତାହେଲେ ବହୁତ ଅସୁବିଧାରେ ପଡ଼ିବ ଏବଂ ଆଗାମୀ ଦିନରେ ୟାର ଏଜିଟେସନ୍ ବହୁତ ଜୋରସେ ହେବ। ଇଏ ଗଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା, ଆପଣମାନେ ଯେକି କର୍ମକର୍ତ୍ତା ଅଛନ୍ତି, ସେମାନେ ନଜର ଦେଇକି ଉପର ମହଲାରେ। ଆମେ ଯେତେବେଳେ ଆସିଲୁ, ସେକ୍ସନ ଇଞ୍ଜିନିୟର ସାଙ୍ଗରେ କଥାବାର୍ତ୍ତା ହେଲୁ। ସିଏ କହୁଛନ୍ତି ଯେ କି ଉପରୁ ଅର୍ଡ଼ର ନ ଆସିଲା ମାନେ ଆମେ କିଛି କରିପାରିବୁନି। ଠିକ୍ ଅଛି, ଆପଣଙ୍କ ଉପର ଅର୍ଡ଼ର ନହେଲେ ଆମକୁ ଦିଅ, ଟେଲିଫୋନ୍ ନମ୍ବର ଦିଅ। ଟେଲିଫୋନ୍ ସେ କହିଲେ ମୋ ପାଖରେ ନାହିଁ। ଦେଖନ୍ତୁ, ସେମାନେ କାମ କରୁଛନ୍ତି କିନ୍ତୁ ତାଙ୍କ ପାଖରେ ଟେଲିଫୋନ୍ ନମ୍ବର ନାହିଁ ତାଙ୍କ ଉପର ଅଫିସରଙ୍କର ପାଖରେ। ଇଏ ଗଲା। ତାପରେ ସେ କହିଲେ ରେଲୱେ ଷ୍ଟେସନ ମାଷ୍ଟର ପାଖକୁ ଯିବୁ। ତେଣୁ ଆମେ ସବୁ ଦେଇଛୁ କ'ଣ ନା, ଅଶ୍ୱିନୀ ବୈଷ୍ଣବ ଯିଏ ଆମ ରେଲୱେ ମିନିଷ୍ଟର ଅଛନ୍ତି, ତାଙ୍କ ପାଖକୁ ଆମେ ଦେଇଛୁ, ମାନେ ଏଇ ଯେଉଁ ଆମର ମାନେ କପିଟୁ ମାନେ ଦେଇ ଦିଆହେଇଛୁ। ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆହେଇଛି, ତାପରେ ସୂର୍ଯ୍ୟବଂଶୀକି ଦିଆହେଇଛି, ଏମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି। ତେଣୁ ୟାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଅତି ଶୀଘ୍ର ନ କରାଯାଏ, ତାହେଲେ ୟାର ଫଳାଫଳ ଭୟାବହ।
ଆପଣ ସେକ୍ସନ ଇଞ୍ଜିନିୟର କ'ଣ କହିଲେ?
ସେକ୍ସନ ଇଞ୍ଜିନିୟର କହିଲେ ପା ଯେ କି ମୁଁ ଦେଇପାରିବିନି, ତାଙ୍କ ଫୋନ୍ ନମ୍ବର ମୋତେ ଜଣା ନାହିଁ। ରାସ୍ତା କାମ ବିଷୟରେ କହିଲେ ମୁଁ ସେ କହିଲେ ଯଦି ଆପଣମାନେ ଯାଇକି ଉପର ମହଲରେ କୁହନ୍ତୁ, ସେମାନେ ଯଦି ରାଜି ହେବେ ତାହେଲେ ସେମାନେ ସେ ଟେଣ୍ଡର କରିବେ।
ଆପଣ ରାସ୍ତା ଆପଣ ଦାବି ନ ପୂରଣ କ'ଣ କରିବେ ଆପଣ ଆଗାମୀ ଦିନରେ?
ସେକ୍ସନ ଇଏ ଯେଉଁ ଟେଣ୍ଡର ପ୍ରୋସେସ୍ ହେବ ଆପଣଙ୍କର, ଦେଖନ୍ତୁ ଆଗକୁ ଅଛି ଆଉ ମାତ୍ର 15-20 ଦିନ ଭିତରେ ଦୁର୍ଗା ପୂଜା, କାଳୀ ପୂଜା ପଡ଼ିଯାଉଛି। ଏ 15-20 ଦିନ ଭିତରେ ଟେଣ୍ଡର ହେଇକି ଏଠି କାମ ହେଲା ବେଳକୁ ଏଠି କ'ଣ ମାନେ ସୁବିଧା ହେଇପାରିବ କି? ମାନେ ଲୋକମାନଙ୍କ ଦେଖୁନାହାନ୍ତି, କେତେ ଗୁଡ଼ିଏ ପାଞ୍ଚ ଛଅଟା ପଞ୍ଚାୟତ, ତାପରେ ହେଉଛି ତିନିଟା ମ୍ୟୁନିସିପାଲିଟି, ତିନିଟା ୱାର୍ଡ଼, 1, 2, 3, ପୁଣି ଫେରେ 4 ବି ରହୁଛି ବଜାରଟା। ଏଇ ମାନେ ଗୁଡ଼ାଏ ମାନେ ଅନେକ ଲୋକ ସଂଖ୍ୟା ଏଠି ପ୍ରାୟ। ଏଠି ସବୁ ପ୍ରକାର ମାନେ ଗାଡ଼ି ଘୋଡ଼ା ବି ମାନେ ଯାତାୟାତ କରୁଛି, ବାଲି ଗାଡ଼ି, ତାପରେ ଅନ୍ୟାନ୍ୟ ବସ୍ ଫସ୍, ଅନ୍ୟାନ୍ୟ ଜିନିଷ, କାର୍ ଫାର୍ ସବୁ ଯାଉଛି, କିନ୍ତୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆହୁରି ଖାଲ ହେଇଯାଉଛି, ଖାଲରୁ ଖାଲ ମାନେ ଅତ୍ୟଧିକ ହେଉଛି। ତେଣୁ ଆମେ ଆପଣଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ଆପଣଙ୍କର ସେ ରେଲୱେ ଷ୍ଟାଫକୁ ବିନୀତ ଅନୁରୋଧ କରୁଛୁ, କୌଣସି ଉପାୟରେ ଦୁର୍ଗା ପୂଜା ପୂର୍ବରୁ ଯଦି ରାସ୍ତାଟି ହୁଅନ୍ତା, ତାହେଲେ ଆମେ ଚିରଉପକୃତ ହୁଅନ୍ତୁ।
ଧନ୍ୟବାଦ।
ହଷ୍ଟେଲ ଆମେ ଯେଉଁ ହନୁମାନ ମନ୍ଦିର ଅଛି ଗୋଠୁଣିଆ ବଜାରରେ, ଆମେ ସେ ମନ୍ଦିରକୁ ଯିବାବେଳେ ଏ ଯେଉଁ ରାସ୍ତାଟା ଯାଉଛି ପ୍ରାୟ 2.5 କିଲୋମିଟର 3 କିଲୋମିଟର ହେବ। ଆମେ ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଏ ରାସ୍ତାର ଶୋଚନୀୟ ଅବସ୍ଥା, ମାନେ ଯିବା ପାଇଁ ହାରାହାରି 5000ରୁ 10,000 ଲୋକ ଡେଲି ଯାତାୟାତ କରୁଛନ୍ତି। ଟ୍ରକ୍ ବି ଯାଉଛି, ବସ୍ ବି ଯାଉଛି। ମୋର କହିବାର କଥା, ଆମେ ପୂର୍ବରୁ ବହୁତ ପୂର୍ବରୁ ବି ଆମେ ଏ ଦାବି ଉଠେଇ ଆସୁଛୁ। ଆଜି ଆସିଥିଲୁ ଆମର ଯେଉଁ ରେଲୱେ ଅଫିସର ଜଣେ ଅଛନ୍ତି, ସିନିୟର ଅଫିସର, ତାଙ୍କ ପାଖକୁ ଏ ଲେଟର୍ ଦେବା ପାଇଁ। ସିଏ କହିଲେ ଯେ ମୁଁ ଏଥିରେ କିଛି ନାହିଁ, ମୋ ଉପର ଲୋକ ଅଫିସରକୁ ଆପଣ ଜଣାନ୍ତୁ। ଆମେ କହିଲୁ ଠିକ୍ ଅଛି, ଆପଣ ଆମ କାଳୀ ପୂଜା ପୂର୍ବରୁ ଆମର ଏଇଟାକୁ ଆପଣ ଜଣାନ୍ତୁ ବା କ୍ଲିଅର୍ କରନ୍ତୁ। ତେଣୁକରି ସିଏ କହିଲେ ଯେ ହଉ ଠିକ୍ ଅଛି। ଆମେ ଦାବିପତ୍ର ଦେଲୁ, ସୂର୍ଯ୍ୟବଂଶୀକୁ ଜଣେଇଲୁ, ଅଶ୍ୱିନୀ ବୈଷ୍ଣବକୁ ଜଣେଇଲୁ କି ଆମର ଏ ରାସ୍ତାଟା ନହେଲେ ଆସନ୍ତା କାଳୀ ପୂଜା ଯେଉଁ ଆସୁଛି, ହାରାହାରି ଏଠି 10 ଲକ୍ଷରୁ 20 ଲକ୍ଷ ଲୋକ ଭଳିଆ ପୂଜା ହେବ, ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା, ତେଣୁକରି ଆମକୁ ଅସୁବିଧା ସମ୍ମୁଖୀନ ହେବ। ତେଣୁ ସେ କହିଲେ ଯେ ଆପଣ ସେଇଟାକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଆଉ ଆମେ ଦାବିପତ୍ର ଦେଇକି ଆସିଲୁ। ଆଉ
ଯଦି ଆପଣ ଦାବି ନ ପୂରଣ, କ'ଣ ନେବେ ପଦକ୍ଷେପ?
ଆମେ ଆଗାମୀ ଦିନରେ ଆମେ ଯେତିକି ପାରିବୁ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଏଠି ବସିକି ଆମେ ଧର୍ମଘଟ ବି କରିବୁ ଯଦି ଆମର ଦାବି ପୂରଣ ନ ହେବ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।